ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର so much, welcome back to my new vlog। ତ ସମୟ ପାଖାପାଖି ହେଇଯାଇଛି ସକାଳର 9:30। ଆଉ ସାର୍ ଆଜି ଟିକେ ଜଲ୍ଦି ଅଫିସ୍ ଯାଇଥାନ୍ତେ, ତ ସେଥିଲାଗି ମୋତେ ଜଲ୍ଦି ତାଙ୍କୁ ଖାଇବାକୁ ବନେଇକି ଦେବାର ଥିଲା। ଆଉ ଜଲ୍ଦି ଜଲ୍ଦି ନା ଏତେ ଜଲ୍ଦି କରୁଥିଲେ ନା, ମୁଁ ଅଲଗା କାମ ସହିତ ଏ କାମ ବି କରିବାକୁ ବିଲକୁଲ ବି ସମୟ ନଥିଲା, ମାନେ ତାଙ୍କ ପାଇଁ ଜଳଖିଆ ବନେଇବାକୁ। ତ ସେଥିଲାଗି କ'ଣ କଲି ନା, ଗୋଟେ ପିଠା ଏକାଥରେ ବନେଇଦେଲି, ବଡ଼ ପିଠାଟେ, ଯେଉଁଟାକି ଏକାଥରେ ଆମେ ତିନି ଜଣ ଯେମିତି ଖାଇପାରିବୁ। ତ ସେଥିଲାଗି କଢ଼େଇରେ ସବୁ ପିଠାକୁ ଢାଳିକି ଗୋଟେ ବଡ଼ କଢ଼େଇ ପିଠା ବନେଇ ଦେଇଛି। ତ ପିଠା ଆମର ହେଇଯାଇଛି ରେଡ଼ି। ତ ସାର୍ଙ୍କୁ ଏବେ ଦେଇଦେବି ପିଠା ଖାଇବାକୁ। କ୍ଷୀର ସହିତ ପିଠା ଏମିତି ଖାଇବାକୁ ନା ବହୁତ ହିଁ ବଢ଼ିଆ ଲାଗେ। ତ ପିଠା ତ ରେଡ଼ି ହେଇଯାଇଛି, କ୍ଷୀର ବି ଗରମ କରିସାରିଲିଣି। ତ ସାର୍ଙ୍କୁ ଖାଇବାକୁ ଦେଇଦେବି। ସାର୍ ତାଙ୍କର ଖାଇ ଦେଇକି ତାପରେ ହେଲା ସେ ତାଙ୍କର ଅଫିସ୍ ଯିବେ। ଆଜି ଆକ୍ଚୁଆଲି ଆମକୁ ଯିବାର ଅଛି ଗାଁକୁ, ତ ସେଇଥିଲାଗି ନା ବହୁତ ହିଁ ଜଲ୍ଦି ଜଲ୍ଦିରେ ମୁଁ ସବୁ କାମ ସାରୁଛି। ପୁଣି ଆମେ ଟିକେ ଜଲ୍ଦି ହିଁ ଆଜି ଗାଁକୁ ବାହାରିକି ଯିବୁ। ତ ଦେଖନ୍ତୁ, ଏଠି ସାର୍ଙ୍କର ଖାଇବା ହେଇଗଲା ରେଡ଼ି, ଗରମ ଗରମ ପିଠା ସହିତ ଗରମ ଗରମ କ୍ଷୀର। ତ ସାର୍ଙ୍କୁ ଏବେ ନେଇକି ସାଙ୍ଗେ ସାଙ୍ଗେ ଦେଇଦେଲି। ତ ସାର୍ ତାଙ୍କର ସାଙ୍ଗେ ସାଙ୍ଗେ ଖାଇ ଦେଇକି ଅଫିସ୍ ବାହାରିକି ଚାଲି ଯାଇଥିଲେ। ଆଉ ତାପରେ ମୁଁ ମୋର ଯାହା ଯେମିତି କାମ ସେସବୁ କରିଥିଲି। ଏପର୍ଯ୍ୟନ୍ତ ମାନେ ସକାଳୁ ସକାଳୁ ଆଜି ମୋର ଠାକୁର ପୂଜା ବି ହେଇନଥିଲା। ତ ତୁରନ୍ତ ସାର୍ ଯାଇସାରିବା ପରେ ମୁଁ ମୋର ଗାଧେଇକି ତାପରେ ଠାକୁର ପୂଜା କଲି। ତ ଠାକୁରଙ୍କୁ ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ସଜେଇ ନେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ତ ସେଥିଲାଗି ତାଙ୍କର ବି, ମାନେ ଠାକୁରଙ୍କର ବି ଗୋଟେ ଛୋଟିଆ କ୍ଲିପ୍ ନେଇଗଲି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସେସବୁ କାମ ସରିବା ପରେ ତାପରେ ହେଲା ସମୟ ପାଖାପାଖି କେତେ, 12ଟା 12:30 ହେଇଯାଇଥିଲା। ତ ମୁଁ ପ୍ୟାକିଂ କରିନେଉଛି। ଆମେ ବି ବେଶୀ ଦିନ ପାଇଁ ଯାଉନୁ, ବାସ୍ ଗୋଟିଏ ଦିନ ପାଇଁ ଯିବୁ। ତ ସେଥିଲାଗି ବେଶୀ କିଛି ବି ପ୍ୟାକିଂ ନାହିଁ, ଖାଲି ଟିକେ ନାକୁରୁ ପ୍ୟାକିଂ କରିବାର ଅଛି, ଖାଲି ଗୋଟେ ଦୁଇଟା ଡ୍ରେସ୍ ଧରିକି ଯିବାର ଅଛି। ଆଉ ଆଜି ଏତେ ପ୍ରୋବ୍ଲେମ୍ ଫେସ୍ କରିକି ଆମେ ମାନେ ଆସିଛୁ ଘରକୁ, ନାହିଁ ନଥିବାର ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ସର୍ବପ୍ରଥମେ ତ ଆମକୁ ଟ୍ରେନ୍ ପଟଟା ହେଉଛି ସୁବିଧା, ମାନେ ଟ୍ରେନ୍ ରାସ୍ତା ଯେଉଁରେ ଆସିଲେ ନା ଆମର ଗାଁ ପାଖକୁ ସୁବିଧା। ତ ଟ୍ରେନ୍ ସବୁତକ କ୍ୟାନସଲ୍ ଅଛି, ତ ଟ୍ରେନ୍ କିଛି ଆସୁନି। ତ କ'ଣ କରାଯିବ? ଲାଷ୍ଟ ଟ୍ରେନ୍ ଯେଉଁଟା ଯାଉଛି, ସେଇଟା ହେଉଛି ରାତି 8ଟାର ଟ୍ରେନ୍। 8ଟାରେ ମାନେ ଯଦି ଆମେ ଟ୍ରେନ୍ରେ ଯାଉଛୁ, ତ ପାଖାପାଖି ସମୟ ହେଇଯିବ ପହଞ୍ଚିବାକୁ ରାତି 11ଟା ପାଖାପାଖି। ତ ଏତେ ଲେଟ୍ରେ ଯାଇକି କିଛି ଗାଡ଼ି ଫାଡ଼ି ମିଳିବନି, ତ ସେଥିଲାଗି ଘର ପାଖକୁ ଯିବା ପାଇଁ ଅସୁବିଧା ହେବ। ତ ସେଥିଲାଗି ଆମେ ଡିସାଇଡ଼୍ କଲୁ ସାର୍ ଆଉ ମୁଁ କି ନାଇଁ, ଆମେ ତାହେଲେ ବସ୍ ପାଖେ ପଳେଇବା। ତ ବସ୍ ପଟେ ନା ଆମକୁ ବିଲକୁଲ ବି ସୁବିଧା ନୁହଁ ଯିବାକୁ। ତ ହେଲେ ବି ଆମେ କ'ଣ କରିବୁ ଆଉ, ଡିସାଇଡ଼୍ କଲୁ, ହଉ ଠିକ୍ ଅଛି, ବସ୍ ପାଖେ ଯିବା। ତ ସେଥିଲାଗି ଆମେ ବହୁତ ହିଁ ଜଲ୍ଦି ଟିକେ ବାହାରି ଯିବୁ ବୋଲି ଭାବିଛୁ। ତ ସେଥିଲାଗି ଏବେ ମୁଁ ମୋର ପ୍ୟାକିଂ କରିନେଉଛି, ନହେଲେ ତ ରାତିରେ ଯାଇଥିଲେ ଲେଟ୍ରେ ଯାଇଥାନ୍ତୁ। ତ ତୁରନ୍ତ ଖାଇସାରିବା ପରେ ଖରାବେଳର ଖାଇବା ଆମେ ହେଲା ଏବେ ଗେଲୁ ଆଉ ମୁଁ ଡ୍ରେସ୍ ପ୍ୟାକ୍ କରୁଛୁ। ତ ତାପରେ ହେଲା ମାନେ ଯଥାଶୀଘ୍ର ବାହାରିଯିବୁ। କିନ୍ତୁ ଠିକ୍ ବାହାରିବା ସମୟରେ ନା ପ୍ରବଳ ମାତ୍ରାରେ ବର୍ଷା ହେଲା, ପ୍ରବଳ ମାତ୍ରାରେ ବର୍ଷା ହେଲା। ସବୁଆଡ଼େ ବର୍ଷା ହେଉନି, ବାସ୍ କିଛି କିଛି ଜାଗାରେ ବର୍ଷା ହେଉଛି, କିଛି କିଛି ଜାଗାରେ ଖରା ରହୁଛି। କାହିଁକିନା ଯେହେତୁ ଏଇ ଲଘୁଚାପ ବର୍ଷା ନା ଚାରିଆଡ଼େ ତ ହେଉନି। ଆଉ ଦିନରେ ପ୍ରବଳ ଖରା ବି ହେଇଥିଲା। ଠିକ୍ ଯିବା ଟାଇମ୍ରେ ଆରମ୍ଭ ହେଇଗଲା ବର୍ଷା। ତ ସେ ଯାହା ବି ହେଉ, ଆମର ଏଠି ଦେଖନ୍ତୁ ପ୍ୟାକିଂ ଯାହା ଯେମିତି ସରିଗଲା। ବାସ୍ ଖାଲି ମୁଁ ମେଡ଼ିସିନ ବଗେରା ସେସବୁ ଦେଖି ନେଉଛି, ଯେଉଁଟାକି ନିହାତି ଜରୁରୀ, ଦିନେ ବି ନ ଖାଇଲେ ଯେଉଁଟା ମାନେ ଚଳିବ ନାହିଁ, ସେଇସବୁ ଜିନିଷ ନିହାତି ଆବଶ୍ୟକୀୟ ଜିନିଷ, ସେସବୁ ହେଲା ମୁଁ ପ୍ୟାକ୍ କରିନେଉଛି। ତାପରେ ହେଲା ଆମେ ବାହାରିବୁ ଯିବା ଲାଗି। ଏଠି ଆମର ପ୍ୟାକିଂ ହେଇଗଲା ରେଡ଼ି। ଆଉ ଯାହା ଯେମିତି ରହିଲା ଜିନିଷ, ସେଇଟା ମୁଁ ରେଡ଼ି ହେଲା ପରେ ଯାହା ଯେମିତି ପ୍ୟାକିଂ କରିବି। ବଟ୍ ଡ୍ରେସ୍ ଯାହା ଯେମିତି ନେବା କଥା, ସେସବୁ ଆମର ପ୍ୟାକିଂ ସରିଯାଇଛି। ତ ସାର୍ ଆସିବା ପରେ ତାପରେ ହେଲା ଆମେ ଦେଖନ୍ତୁ ଏବେ ସବୁ ରେଡ଼ି ହେଇଯାଇଛୁ। ସାର୍ ଆସି ସାରିଲେଣି, ବାସ୍ ଖାଲି ଆମର ଯିବା ବାକି ଅଛି। ତ ଯିବା ବେଳେ ତ ସର୍ବପ୍ରଥମେ ଆମେ ବାଇକ୍ରେ ହିଁ ଯାଇଥିଲୁ। ଆଉ ଦେଖନ୍ତୁ ଏବେ କେତେ ମାତ୍ରାରେ ଖରା ହେଇଛି, କିନ୍ତୁ ତା'ର ଟିକେ ଆଗରୁ, ମାନେ ଅଧଘଣ୍ଟା ଆଗରୁ ବର୍ଷା ହେଇଥିଲା। ତ ସର୍ବପ୍ରଥମେ ଆମେ ବାଇକ୍ରେ ଗଲୁ। ବାଇକ୍କୁ ଯାଇକି ଷ୍ଟେସନ୍ ପାଖ ଷ୍ଟାଣ୍ଡରେ ରଖିଲୁ। କାହିଁକିନା ଷ୍ଟେସନ୍ ପାଖରେ ଏଇଥିପାଇଁ ରଖିଲୁ, ଘରୁ ଆସିବା ଦିନ ଆମକୁ ଟ୍ରେନ୍ରେ ହିଁ ଆସିବାର ଅଛି, ସକାଳୁ ଯେଉଁ ଟ୍ରେନ୍ଟା ରହୁଛି। ତ ତାପରେ ଆମେ ଅଟୋରେ ଗଲୁ ବସ୍ ଷ୍ଟାଣ୍ଡକୁ। ବସ୍ରେ ଏଠି ବସିଛୁ। ବସ୍ରେ ମାନେ ଆଜି ଏତେ ବିରକ୍ତ ଲାଗୁଥିଲା ବସିକି। ଏସି ବସ୍, କିନ୍ତୁ ଏସି ଠିକ୍ସେ ଚାଲୁନଥିଲା ଆଉ ପୁରା ଏତେ ଗ୍ୟାସ୍ ହେଇଯାଇଥିଲା ନା, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ ହେଲା କି ବସ୍ରେ ଏତେ କଷ୍ଟ ଲାଗେ ଯିବା ଲାଗି। କେବେ ବି ଏମିତି ଫିଲ୍ ହୁଏନି ବସ୍ରେ। ମୁଁ ବି ବହୁତ ଥର ଯିବା ଆସିବା କରିଛି, କିନ୍ତୁ ଆଜି ବସ୍ରେ ଆସିବାଟା ଏତେ ମୋତେ କଷ୍ଟ ଦେଇଥିଲା ନାହିଁ ନଥିବାର। ତ ଯାହା ବି ହଉ, ବସ୍ରେ ଆମେ ବସିକି ଆସିଲୁ। ପୁରା ମାନେ ମୁଁ ପାଟି ଚୁପ୍ କରିକି ବସିଥିଲି ବସ୍ରେ, କାହିଁକିନା ମୋତେ ପୁରା ବାନ୍ତି ଫାନ୍ତି ଲାଗୁଥିଲା, ଏତେ ଗ୍ୟାସ୍ ହେଉଥିଲା। ତ ବସ୍ରୁ ଓହ୍ଲେଇ ସାରିବା ପରେ ଏଠି ଆମେ ଏଠି NH ଉପରେ ଠିଆ ହେଇଛୁ। ରୁବି ଆସିବ ଆମକୁ ନେବା ଲାଗି, ତ ଆମେ ସେଥିଲାଗି କିଛି ସମୟ ଠିଆ ହେଇଥିଲୁ। ଆଉ ଏଇ ଯେଉଁ ଏରିଆଟା ନା, ଇଏ ହେଉଛି ମୋର ଶାଶୁଘର ଗାଁ। ତ ସେଥିଲାଗି ମୁଁ ଅବିନାଶ କହୁଥିଲେ ଏଇଠି ବେଶୀ ସମୟ ଠିଆ ହେବାନି ବୋଲି, କିନ୍ତୁ ଗେଲୁକୁ ଭୋକ ଲାଗିଲା, ମୋତେ ବି ଟିକେ ଭୋକ ଲାଗିଲା। ତ ଆମେ ଯାଇକି ସେଇ ଛକ ଉପରେ ଦେଖନ୍ତୁ ବରା ଆଉ ଆଳୁ କଷା ଖାଉଥିଲୁ, ଏତେ ଟେଷ୍ଟି। ଆଉ ଏଇଭଳିଆ ଖାଇବା ନା ସ୍ପେଶାଲି ସନ୍ଧ୍ୟା ସମୟରେ। ଆଉ ଆମେ ଯାଉ ଯାଉ ମାନେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 5:30 ଏବଭ ହେଇଯାଇଥିଲା। ତ ଏଇସବୁ ଖାଇବା ନା ବହୁତ ହିଁ ଟେଷ୍ଟି ଲାଗେ।
ତ ତାପରେ ଆମେ ଫାଇନାଲି ଆସିଥିଲୁ ସ୍କୁଟିରେ ଘରକୁ। ବହୁତ ହିଁ ଗାଡ଼ି ଆଜି ଏପଟ ସେପଟ ହେଇକି ଆସିଛୁ, ବହୁତ ହିଁ ହରକତ ହଇରାଣ ହେଇକି ଆସିଛୁ। ତ ଆଉ କ'ଣ କହିବି? ତ ଆମେ ଏବେ ଚାରି ଜଣ ବସିକି ଯାଉଛୁ ଗୋଟିଏ ସ୍କୁଟିରେ। ତ ଏମିତି ହିଁ ଘରକୁ ଆସିଥିଲୁ। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କଲି। ବାଏ।